ରାତି ଅଧରେ ମାତିଛି ବୁଲେଟ ଚୋର। ନଜର ପକାନ୍ତୁ ଏଇ ସିସିଟିଭି ଭିଜୁଆଲ ଉପରେ। ମୁହଁରେ ମୁଖା ପିନ୍ଧିଛି ଆଉ ଚାରିଆଡ଼େ ନଜର ବି ବୁଲାଉଛି। ଦେଖନ୍ତୁ କିଭଳି ଭାବରେ ଛୋଟେଇ ଛୋଟେଇ ଏଇ ଲଙ୍ଗଡା ଚୋରଟି ଆସୁଛି ଆଉ ତାପରେ ସବୁଆଡ଼େ ବୁଲି ଦେଖୁଛି, ଆଉ ତାପରେ ସବୁକିଛି ଠିକ୍ ଜାଣି ରାତିରେ ଗଡ଼େଇ ଗଡ଼େଇ ବୁଲେଟଟିକୁ କିଭଳି ନେଇଯାଉଛି। ତେବେ ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ନୟାପଲ୍ଲୀ ଗଡ଼ସାହିରେ ଥିବା ସୈୟଦ ମମତାଜ ଅଲି ସ୍କୁଲ ନିକଟରେ ଥିବା ଘର ସାମ୍ନାରୁ ବୁଲେଟଟି ଚୋରି ହୋଇଯାଇଛି। ରବିବାର ରାତି ପ୍ରାୟ 2ଟାରୁ 3ଟା 30 ଭିତରେ କେହି ଜଣେ ଦୁର୍ବୃତ୍ତ ବାଇକ୍ର ତାଲା ଭାଙ୍ଗି ଏହାକୁ ଗଡ଼େଇ ଗଡ଼େଇ ନେଇଯାଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ଏହି ଚୋର ମୁହଁରେ ମୁଖା ଥିଲା ଆଉ ବାହାର ପଟୁ ଘରର କବାଟ ବନ୍ଦ କରି ସବୁ ଜିନିଷ ଚୋରି ହୋଇଥିଲା। ତେବେ ଏହି ଘରେ ଭଡ଼ା ରହୁଥିବା ଅମିତ ପଣ୍ଡାଙ୍କ ବାଇକ୍ଟି ଚୋରି ହୋଇଯାଇଥିବା ସୂଚନା ଦେଇଛନ୍ତି। ଆଉ ମାମଲା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଚୋରି କରିବା ପୂର୍ବରୁ ଚୋରଟି କିଭଳି ଚାରିପଟେ ବୁଲି ଦେଖୁଛି ତା ବି ନଜର ପକାନ୍ତୁ। କେବଳ ଏ ଗୋଟିଏ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ରାତିରେ ଚୋରମାନେ ମାତି ସବୁକିଛି ଲୁଟପାଟ କରୁଥିବା କଥା ସାମ୍ନାକୁ ଆସୁଛି। ପାର୍ବଣର ପୂର୍ବରୁ ଏଭଳି ଚୋରମାନଙ୍କ ଉପଦ୍ରବ ଏବେ ଚିନ୍ତା ବି ବଢ଼ାଉଛି। ତେବେ ବାଇକ୍ ଚୋରି ହେବା ପରେ ଅମିତ ପଣ୍ଡା ପୋଲିସଙ୍କ ଆଶ୍ରୟ ନେବା ସହିତ ଚୋରି ଗାଡ଼ିଟି କିଭଳି ପାଇପାରିବେ ସେଥିପାଇଁ ପୋଲିସକୁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା ତାଙ୍କର ଏଇ ଚୋରା ଗାଡ଼ି ଏବେ ଆଉ ମିଳୁଛି ନା ନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.